ଗୋପାଳପୁର ବେଳାଭୂମିରେ ଆଜି ବନ୍ଦେ ମାତରମ୍ ସିଆଇଏସ୍ଏଫ୍ ସାଇକ୍ଲୋଥନ 2026 ଅବସରରେ ସାଇକ୍ଲୋଥନ ଟିମ୍ ଗୋପାଳପୁର ବେଳାଭୂମିରେ ପହଞ୍ଚିଥିଲେ। ତାକୁ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡେଟ୍, ସ୍ଥାନୀୟ ଲୋକ ଏବଂ ଆର୍ମି ଏଡି କଲେଜର ବ୍ୟାଣ୍ଡ ଦ୍ୱାରା ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର ଗଞ୍ଜାମ, ଏଡିଏମ୍ ସୁନୀଲ କେରକେଟା, ଡିଏସ୍ପି ଆଲୋକ ଜେନା, ଗୋପାଳପୁର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ମନୋଜ ନାହକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମ୍ବଲପୁରୀ ନୃତ୍ୟ, ଓଡ଼ିଆ ଗୋଟିପୁଅ ନୃତ୍ୟ ଆୟୋଜନ ହୋଇଥିଲା। ଏହି ଅବସରରେ ସାଇକ୍ଲୋଥନ ଟିମ୍ ଦେଶଭକ୍ତି, ଜାତି ଏକତା, କୋଷ୍ଟାଲ ସୁରକ୍ଷା ସଚେତନତା, ନିଶା, ଅସ୍ତ୍ରଶସ୍ତ୍ର, ବିସ୍ଫୋରକ ଚୋରା ଚାଲାଣ ଭଳି ବିପଦ ବିଷୟରେ ସଚେତନତା କରାଇଥିଲେ। ସ୍ୱାଧୀନତା ସଂଗ୍ରାମୀ, ଶହୀଦ, ସୁରକ୍ଷା କର୍ମୀ ଏବଂ ସେମାନଙ୍କ ପରିବାର ବଳିଦାନକୁ ସମ୍ମାନ ଜଣାଇ ବନ୍ଦେ ମାତରମର ଭାବନା ଜାଗ୍ରତ କରିବା, ଯୁବପିଢ଼ି ଏବଂ ଉପକୂଳବର୍ତ୍ତୀ ସମ୍ପ୍ରଦାୟ ମଧ୍ୟରେ ଫିଟନେସ୍, ଶୃଙ୍ଖଳା ଏବଂ ସୁସ୍ଥ ଜୀବନଶୈଳୀକୁ ପ୍ରୋତ୍ସାହିତ କରିବା। ଏହି କାର୍ଯ୍ୟକ୍ରମରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ଯୋଗଦେଇ ଉତ୍ସାହିତ କରିଥିଲେ। ରଙ୍ଗେଇଉଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।